କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏକ ନିର୍ମାଣାଧୀନ କୋଠା ଉପରେ କାମ କରୁଥିବା ସମୟରେ ଅସାବଧାନତା କାରଣରୁ ଜଣେ ଅଣଓଡ଼ିଆ ମିସ୍ତ୍ରୀ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଥାଉ କି ଦିନ 11ଟା ସମୟରେ ଶେଖ୍ ସାହାବୁଲ ନାମକ ଜଣେ ଅଣଓଡ଼ିଆ ମିସ୍ତ୍ରୀ ଏକ ଭାଡ଼ା ଉପରେ ଛିଡ଼ା ହୋଇ ପଲସ୍ତରା କାମ କରୁଥିବା ସମୟରେ ଗୋଡ଼ ଖସିଯିବା ଫଳରେ ତଳେ ପଡ଼ି ଗୁରୁତର ଆହତ ହୋଇଯାଇଥିଲେ। ଏହାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ ନିଜ କାରରେ ଆହତକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଠିକାଦାରଙ୍କୁ ଖବର କରିଥିଲେ। ତେବେ ଘଟଣାକୁ ନେଇ କ'ଣ କହୁଛନ୍ତି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ ଏବଂ ଆହତ ଯୁବକର ସମ୍ପର୍କୀୟ, ବୁଝିବା।
କ'ଣ ହେଇଛି ସାର୍, ଆଜି ଯେଉଁ କାମ ଚାଲିଥିଲା ଜଣେ?
ମୁଁ ଅଫିସ୍ କାମ ଆରମ୍ଭ କଲାବେଳେ ଜଷ୍ଟ ବସିଛି, ସେଇଠୁ ମୋତେ ମୋ ଷ୍ଟାଫ୍ ମାନେ ଜଣେ ଫୋନ୍ କରିଗଲେ ଯେ ସାର୍, ଗୋଟେ ଲେବର ଉପରୁ ଗଳି ପଡ଼ିଛି। ତାପରେ ମୁଁ କହିଲି ନା କେଉଁଠୁ? ନା ଯେଉଁ ନୂଆ ପଲସ୍ତରା କାମ ଚାଲିଛି ସେଇଠୁ। ଇମିଡ଼ିଏଟ୍ ମୁଁ ମୋ ସାଙ୍ଗରେ ଆଉ ଜଣେ ସାର୍ଙ୍କୁ ନେଇକିରି ଆମେ ଦୌଡ଼ିକି ଗଲୁ। ଆମ ସାର୍ମାନେ ସବୁ ଘେରିକି ରହିଛନ୍ତି, ଆମ ଷ୍ଟାଫ୍ ମାନେ ବି ଟିଚିଂ ନଟିଂ ସବୁ ଘେରିକି ଥିଲେ। ତାପରେ ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି କହିଲେ। ମୁଁ କହିଲି ନାଇଁ ନାଇଁ, ମୋର ଗାଡ଼ି ଅଛି, ମୁଁ ନିଜେ ନେଇକିରି ଯିବି। ସେଇଠୁ ଇମିଡ଼ିଏଟ୍ ମୁଁ ମୋ ଗାଡ଼ି ନେଇକିରି ଗଲି ତାକୁ। ତାପରେ ତାଙ୍କୁ ମୋ ଗାଡ଼ିରେ ବସେଇକିରି ଆମ ଷ୍ଟାଫ୍ ବି ମୋ ସାଙ୍ଗରେ ସିନିୟର ଷ୍ଟାଫ୍ 2 ଜଣ ଏବଂ ତାଙ୍କର ଯେଉଁ ଲୋକ ଥିଲେ ସେମାନେ ବି ଗାଡ଼ିରେ ଗଲେ ଏବଂ ନେଇକି ଆମେ ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଉ ଆମ ଷ୍ଟାଫ୍ ମାନେ ଏବେ ବି ଅଛନ୍ତି, ଟିଚିଂ ନନ୍ ଟିଚିଂର ବହୁତ ଜଣ ଷ୍ଟାଫ୍ ସେଠି ଅଛନ୍ତି, ପ୍ରାୟ 7-8 ଜଣ।
ତ ଏଇଟା କେତେବେଳେ ହେଲା ଘଟଣା?
ଏ ଘଣ୍ଟା ଆଗରେ, ଘଣ୍ଟା ଆଗରେ।
ଦେଖି ଡାକ୍ତର କ'ଣ କହିଲେ ଦେଖି ସାରି?
ଡାକ୍ତର କହିଲେ ଏକ୍ସଚେଞ୍ଜ করতে হবে, এটা ছবি করতে হবে।
ଆଚ୍ଛା, ଆଇନା କେମିତି ଅଛି ଦେହ ପିଲାର?
ଏଇନା କିଛି ନାହିଁ, ଖାଲି ହାତଟାରେ ପ୍ରୋବ୍ଲେମ୍ ଅଛି।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ report, Black Cat News Odisha.